ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର ବାରବନ୍ଧ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ 5ଟି ଗାଁର ଲୋକେ ଭୋଟ ବର୍ଜନ କରିଥିବା ଦେଖିବାକୁ ମିଳିଛି। ଖବର ପ୍ରକାଶ ପରେ ବି ପ୍ରଶାସନିକ ଅଧିକାରୀମାନେ ଗାଁକୁ ଯାଇ ବୁଝାମଣା କରିବା କଥା, କିନ୍ତୁ ମୁହଁ ମୋଡ଼ି ଦେଇଥିଲେ। ଫଳରେ ବାଧ୍ୟ ହୋଇ ଭୋଟ ବର୍ଜନ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ ଗାଁର ଲୋକେ, ତାହା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିଥିବା ବେଳେ ପୋଲିଂ ବୁଥରେ ପ୍ରିଜାଇଡିଂ ଅଫିସର ବସି ବସି ହାଲିଆ ହେବା ପରେ ଖାଲି ଇଭିଏମ୍ ମେସିନ୍ ନେଇ ଫେରିଯାଇଥିଲେ। ଭୋଟ ଗ୍ରହଣ ପାଇଁ ଆସିଥିବା ଅଧିକାରୀମାନେ ମଧ୍ୟ ଏହି ନେଟୱାର୍କ ସମସ୍ୟାର ସମ୍ମୁଖୀନ ହୋଇ ରିପୋର୍ଟ ପ୍ରଦାନ କରିପାରିନଥିଲେ। ଗାଁର ଲୋକେ ଯେ ନେଟୱାର୍କ ନାହିଁ ତ ଭୋଟ ନାହିଁ, ତାର ଉଚିତ ଜବାବ ଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହି ଭୋଟ ବର୍ଜନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ଯେ ତୁମେ ଆମକୁ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ କରି ରଖୁଛ, ତେଣୁକରି ଏହି ମୌଳିକ ଅଧିକାରରୁ ଆମେ ନିଜେ ବଞ୍ଚିତ ରହିବାକୁ ବାଧ୍ୟ ହେଲୁ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ସିଂ ସାଲୁଜା ଅନେକ ଥର ବିଧାୟକ ହୋଇ ମଧ୍ୟ କୌଣସି ପରିବର୍ତ୍ତନ କରିପାରିଲେ ନାହିଁ, ଯାହାକି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ପ୍ରଥମେ ସ୍ୱାଧୀନ ବିଧାୟକ ଓ ପରବର୍ତ୍ତୀ ସମୟରେ ଆଉଥରେ ବିଜୁ ଜନତା ଦଳର ବିଧାୟକ ହେଲା ପରେ ବି ଏହି ନେଟୱାର୍କ ସମସ୍ୟାର ସମାଧାନ କରିପାରିଲେ ନାହିଁ। ତେବେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ନେଟୱାର୍କ ସମସ୍ୟାର ସମାଧାନ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା, କାରଣ ମୁରିବାହାଲ ବ୍ଲକ ଅଞ୍ଚଳରେ ବିଜେଡିର ସମର୍ଥକ ବିପୁଳ ପରିମାଣରେ ଅଛନ୍ତି।
ଆମର ଗାଁରେ ଟାୱାର କାଜେ ଭୋଟ ନେଇଥିଲେ ଆଜ୍ଞା।
କେନ୍ତା ଏତେ ମୁରିବାହାଲ ବ୍ଲକ ତ 7 କିଲୋମିଟର ଦୂର ଅଛି, କେନ୍ତା ଟାୱାର ନେଇ ପାଇବାର?
ସବୁ ଲୋକେ କହେନୁ, ସବୁ ଲୋକ କିଏ ନେଇ ଶୁଣଲା ହେଲା ଭୋଟ ବର୍ଜନ ରଖୁନୁ।
ଭୋଟ ବର୍ଜନ କରିଥିଲେ?
ହଏ।
କେନ୍ କେନ୍ ଗାଁର ଲୋକ ଏଟା ଭୋଟ ବର୍ଜନ କରିଛନ୍?
ଏଟା ରାନୀ ସିଲେଟ, ବେହେରା ଖେଇ, ସୁକୁନି ପଦର, ବାରବନ, ଡେଲି ପତେଲ।
ତ ଏ ଭୋଟ ନେଇ ଦେଲେ ତାର ସମସ୍ୟାର ସମାଧାନ ହେଇଯିବା ବୋଲି ଭାବୁଛନ୍ କି କେନ୍ତା?
ହଁ, ଆମେ ହେନ୍ତା ଏକା ଭାବିକରି ଏକା ଆମର କଥା କିଏ ନାଇଁ ଶୁଣଲା, ଆମେ ତାର କଥା ରଖୁଁ ବହେନୁ।
ତ ମାନେ ଇହାଦେ ଯେନ୍ ମାନେ ଭୋଟ ଗ୍ରହଣ କରବାର୍ ଲାଗି ଆସିଥିଲେ, ସେମାନେ ପଲଉଛନ୍ ନ, କେନ୍ତା କରବେ ଇହାଦେ?
ଆର୍ କାଣା କର୍ମା? ସବୁ ତ ଗାଁ ବାଲେ ଗୋଟେ ଏକଜୁଟ ହେଇକରି ସବୁ ଲୋକ ତ ଏଟା ଭୋଟ ବର୍ଜନ ରଖିଲେ।
ଭୋଟ ନେଇ ତ ଯଦି ଦରକାର ପଡ଼ିଲେ କେନ୍ତା ଫୋନ୍ କରସନ୍ ଆର୍ ଯୋଗାଯୋଗ କରସନ୍ ଆମ୍ବୁଲାନ୍ସ?
ସେଟା ଜାଗା ଜାଣି ଜାଣି ଯେନ୍ ଜାଗା ଅଛି ଟାୱାର ପାଇସି, ସାଲା ଉପର, ଗଛ ଉପର, ପେନ୍ ଟାକି, ଇ ଜାଗା ମାନେ ଯାକ ସେଟା ଫୋନ୍ କରାହେସି ଆଜ୍ଞା।
ବୋଲିକି।
ଟାୱାର ନେଇ ନ ସାର୍, ଟାୱାର ଲାଗି ଏଖାଇ ଭୋଟ ବର୍ଜନ ରଖା ହେଇଛେ। ଆମେ ଆମ୍ବୁଲାନ୍ସକେ ଫୋନ୍ କଲେ ଆମେ ସ୍ଲାବ୍ ଉପରେ ଯାଇକିନା କଥା ଲାଗ୍ସୁଁ। ଆର୍ ଯେନ୍ ଯେନ୍ ଜାଗାରେ ଟାୱାର ପାଇସି, ସେ ଜାଗା ମାନକେ ଆମେ ରାତିର୍ 12 ବଜେ ବି ଡେଲିଭରି କେସ୍ଟେ ଆସିଲେ ଆମେ ସେ ଜାଗାକେ ଏକଲା ଯାଇକରି ବି ସେନେ ଫୋନ୍ରେ ସେଟା ସ୍ଲାବ୍ ଉପରକେ ଯାଇକରି ବି କଥା ଲାଗୁଛୁ।
ହଁ, ଗାଁରେ ଏତେ ଗୁଲଗୁଲାରେ ଆପଣମାନେ ହଉଛନ୍, ତ ଏଥିର୍ ଲାଗି କିଛି ଉପରକେ କିଛି ଯୋଗାଯୋଗ କରିଛ କି ନାଇଁ କରି କି?
ପୁରା ଆମେ 3-4 ମାସ ହେଲାନ, ଆମେ ସବକେ ଜଣେଇଛୁଁ ସାର୍।
ନାଇଁ ଶୁଣଲା କି ତ ଭୋଟ ବର୍ଜନ କରିଛନ୍?
ଆମର୍ ଗାଁର ଲୋକ ଏକା ସବକେ ଜଣେଇଛନ୍। ଆଉ ତାପରେ କା କେହି ବି ଆମର୍ କଥା ନାଇଁ ଶୁଣଲା କେ ଆମେ ଲାଷ୍ଟକେ ଭୋଟ ବର୍ଜନ କରିଛନ୍ ଆମର୍ ଗାଁର ଲୋକ।
ମୁରିବାହାଲ ବ୍ଲକର ଆଉ ପ୍ରିଜାଇଡିଂ ଅଫିସର ହିସାବରେ ବାରବନ୍ଦ 122 ନମ୍ବର ବୁଥକେ ଆସିଛି। ଆଜି ଏଇନେ ଭୋଟ ବି ନାହିଁ, କିଛି ନାହିଁ। ଆମେ ଆମର ପ୍ରଶାସନର ନିୟମ ଅନୁସାରେ ଯାହା କିଛି କରବାର କଥା 5 ବଜେ ଏବେ ଜଷ୍ଟ କ୍ଲୋଜ୍ କଲୁ।
ହଁ ମ୍ୟାଡ଼ାମ୍, ଏତେ ସୁନ୍ଦର ବ୍ୟବସ୍ଥାରେ କରାଯାଇଛି, ସେଲ୍ଫି ଜୋନ୍ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ତ ଲୋକମାନେ କାଁ ହେଲା ଭୋଟ ଦେବା ଲାଗି ନାଇଁ ଆବାର୍?
ସବୁ ମାନେ ସେମାନଙ୍କର ନେଟୱାର୍କ, ତାଙ୍କର ଡିମାଣ୍ଡ ଥିଲା, ନେଟୱାର୍କ ନାହିଁ ତ ଭୋଟ ନାହିଁ। ସେ ଡିମାଣ୍ଡକେ ସେମାନେ ରଖିଛନ୍।
ଯେ ଆପଣମାନେ ବି ଭୋଟ ଗ୍ରହଣ କରବା ଲାଗି ଆଇଛନ୍?
ହଁ, ଏତେ ଦୂରରୁ ଆଇଛୁ।
ତ ଆପଣମାନଙ୍କର ହଁ, ଆପଣମାନଙ୍କର ମୋବାଇଲ ନେଟୱାର୍କ କେନ୍ତା ପାଉଛି?
ଭୋଟ ନାଇଁ ହେବା, ଆମେ ମୋଟେ କିଛି ବି ନାଇଁ ଆସବା। ଆମେ ମକ୍ ପୋଲ୍ କଲୁ 5:30 ବଜେ, କିନ୍ତୁ ରିପୋର୍ଟ ଦେଇ ନାଇଁ ପାରିଲୁ। ଇନେ ରିପୋର୍ଟ ବି ଦେଇ ନାଇଁ ହେବାନି, ନେଟୱାର୍କ ତ ନାଇଁ ନା, ଆମେ କାଣା କରମୁ?
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।